ଖୁବ୍ ଶୀଘ୍ର ପ୍ରକାଶ ପାଇବ ସ୍ପେଶାଲ ଓଟିଇଟି ପରୀକ୍ଷା କାର୍ଯ୍ୟସୂଚୀ। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପରୀକ୍ଷା ବାତିଲ ନେଇ ଶିକ୍ଷକ ସଂଘର ଅସନ୍ତୋଷ, ନିରାଶ ହେଲେ 75,000ରୁ ଅଧିକ ଶିକ୍ଷକ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ରବିବାର ସକାଳେ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାତିଲ ନେଇ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶନିବାର ବିଳମ୍ବିତ ରାତିରେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନେଇଥିବାରୁ ଆଜି ଅଧିକାଂଶ ଆବେଦନକାରୀ ଶିକ୍ଷକ ଏ ସମ୍ପର୍କରେ ଜାଣିପାରିନଥିଲେ। ପେପର 1 ପରୀକ୍ଷା ସକାଳ 9ଟାରେ ରହିଥିବାରୁ ବହୁ ପରୀକ୍ଷାର୍ଥୀ ସକାଳ 7ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରୁ ପରୀକ୍ଷା ବାତିଲ ହୋଇଥିବା ଜାଣିବା ପରେ ନିରାଶ ହୋଇ ଫେରିଥିଲେ। କ'ଣ ପାଇଁ ପରୀକ୍ଷା ବାତିଲ ହେଲା, ବୋର୍ଡ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦେବାକୁ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ ବିକ୍ରମ ରଥ କହିଛନ୍ତି, ସ୍ପେଶାଲ ଓଟିଇଟି ପାଇଁ ରାଜ୍ୟ ସରକାର 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଥିଲେ। ଏଥର ଓଟିଇଟି ପରୀକ୍ଷା ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ କରାଯାଉଥିବାରୁ ଦୂରଦୂରାନ୍ତରୁ ବହୁ ଶିକ୍ଷକ ପୂର୍ବଦିନ ରାତିରେ ପରୀକ୍ଷା କେନ୍ଦ୍ର ପାଖାପାଖି ସ୍ଥାନରେ ଆସି ରହିଥିଲେ। ପେପର 1 ସକାଳ 9ଟାରୁ ଥିବାରୁ ସେମାନେ 8ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚି ଯାଇଥିଲେ। କିନ୍ତୁ ସେଠାରୁ ପରୀକ୍ଷା ବାତିଲ ହୋଇଥିବା ଜାଣିବା ପରେ ନିରାଶ ହୋଇ ଫେରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ପ୍ରସଙ୍ଗ, ଏବେ ବି ଚୁପ୍ ବୋର୍ଡ କର୍ତ୍ତୃପକ୍ଷ। ଡିଜିଟାଲ ଲକରରୁ କେମିତି ବାହାରକୁ ଗଲା ପ୍ରଶ୍ନପତ୍ର? ମୂଳ ପ୍ରଶ୍ନପତ୍ର ସହ ମିଶୁଛି ପ୍ରଘଟ ପ୍ରଶ୍ନପତ୍ରର 80% ପ୍ରଶ୍ନ। ଉଚ୍ଚପଦସ୍ଥ ଅଧିକାରୀ ଓ ନିୟୋଜିତ ଟିମ୍କୁ ଜଣାଥିଲା ଡିଜି ଲକରର ପାସୱାର୍ଡ। ବାହାର ରାଜ୍ୟରେ ପ୍ରଶ୍ନପତ୍ର ଛପା ସଂସ୍ଥାର ଭୂମିକା ନେଇ ସନ୍ଦେହ। ବୋର୍ଡ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ସିଲ୍ ପ୍ରଶ୍ନପତ୍ର। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ନିଯୁକ୍ତି ପରୀକ୍ଷାର ସ୍ୱତନ୍ତ୍ର ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ଘଟଣାକୁ 2 ଦିନ ବିତିଲାଣି। ଏବେ ସୁଦ୍ଧା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ କରିଥିବା ପ୍ରଶ୍ନପତ୍ର ସହ ପ୍ରଘଟ ହୋଇଥିବା ହାତଲେଖା ପ୍ରଶ୍ନପତ୍ରର 80% ପ୍ରଶ୍ନ ମେଳ ଖାଉଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୋର୍ଡ ଦ୍ୱାରା ଏତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା କଥା କୁହାଯାଉଥିବା ବେଳେ କିଭଳି ପ୍ରଶ୍ନପତ୍ର ପ୍ରଘଟ ହେଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। କାରଣ ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ସୁରକ୍ଷା ନିମନ୍ତେ ଡିଜିଟାଲ ଲକ୍ ବ୍ୟବହାର କରୁଛନ୍ତି। ଏହି ଲକ୍ର କେବଳ ପାସୱାର୍ଡ ଦ୍ୱାରା ହିଁ ଖୋଲିଥାଏ। ଏହି ପାସୱାର୍ଡ ବୋର୍ଡର କିଛି ଉଚ୍ଚପଦସ୍ଥ ଅଧିକାରୀ ଓ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ନେବା ସମୟରେ ନିୟୋଜିତ ହୋଇଥିବା ଟିମ୍ ନିକଟରେ ଥାଏ। ସେମାନଙ୍କ ବ୍ୟତୀତ ଅନ୍ୟ କେହି ବି ପାସୱାର୍ଡ ଜାଣିବା ଓ ଉକ୍ତ ଲକରକୁ ଖୋଲିବା ଅସମ୍ଭବ। ଏହା ସତ୍ତ୍ୱେ କିଭଳି ପରୀକ୍ଷାର ଗୋଟେ ଦିନ ପୂର୍ବରୁ ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ କମିଶନ ଉପରେ ମତାମତ ଲୋଡ଼ିଲା କେନ୍ଦ୍ର, ସଂସଦରେ ସୂଚନା ଦେଲେ ଅର୍ଥମନ୍ତ୍ରୀ। ଅଷ୍ଟମ ବେତନ କମିଶନ ଗଠନ କରିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ, ପ୍ରତିରକ୍ଷା ଓ ଗୃହ ମନ୍ତ୍ରଣାଳୟ, କାର୍ମିକ ଓ ତାଲିମ ମନ୍ତ୍ରଣାଳୟର ମତାମତ ଲୋଡ଼ିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ ବେତନ କମିଶନ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। ଏହାର 6 ମାସ ପରେ ମଧ୍ୟ କମିଶନ ଗଠନ ହୋଇପାରିନାହିଁ। ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଯଥାର୍ଥ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ବିଭିନ୍ନ ଅଂଶୀଦାରଙ୍କ ମତାମତ ଲୋଡ଼ି ସରକାର ଥରେ ବିଜ୍ଞପ୍ତି ପ୍ରକାଶ କରିବା ପରେ କମିଶନଙ୍କ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି କରାଯିବ। କମିଶନଙ୍କ ସୁପାରିଶକୁ ସରକାର ଗ୍ରହଣ କରି ଲାଗୁ କରିବା ପରେ ତାହା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଲାଗୁ ହେବ ବୋଲି ସେ କହିଛନ୍ତି। ସରକାରୀ କର୍ମଚାରୀଙ୍କ ବେତନରେ ସଂଶୋଧନ କରିବା ଲାଗି ସାଧାରଣତଃ ପ୍ରତି 10 ବର୍ଷରେ ଥରେ ସରକାର ବେତନ ଆୟୋଗ ଗଠନ କରିଥାନ୍ତି। 2014 ଫେବୃଆରୀରେ ସପ୍ତମ ବେତନ ଆୟୋଗ ଗଠନ ହୋଇଥିଲା। ଆୟୋଗଙ୍କ ସୁପାରିଶକୁ 2016 ଜାନୁଆରୀ 1ରୁ ଲାଗୁ କରାଯାଇଥିଲା। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ 2026 ଜାନୁଆରୀ 1ରୁ ଲାଗୁ ହେବା କଥା। କିନ୍ତୁ ଆୟୋଗ ଗଠନ ହୋଇନଥିବାରୁ ଏହି ସମୟସୀମା ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମୁଦ୍ରାସ୍ଫୀତିରେ ହେଉଥିବା ବୃଦ୍ଧି ପ୍ରଭାବରେ କର୍ମଚାରୀଙ୍କ ବେତନରେ ବାସ୍ତବ ମୂଲ୍ୟରେ ହେଉଥିବା ହ୍ରାସକୁ ଭରଣା କରିବା ଲାଗି କେନ୍ଦ୍ର ସରକାର ପ୍ରତି 6 ମାସରେ ମହଙ୍ଗା ଭତ୍ତା ସଂଶୋଧନ କରୁଛନ୍ତି। ସେଥିପାଇଁ ମୁଦ୍ରାସ୍ଫୀତିକୁ ବିଚାରରେ ନିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଢୋ ବର୍ଷାରେ ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ରାସ୍ତା ଅବରୋଧ, ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦାବି। ନିଶ୍ଚିନ୍ତକୋଇଲିରେ ଯେଉଁ ଘଟଣା ଘଟିଥିଲା, ଶିକ୍ଷୟିତ୍ରୀ ତାଗିଦା କରିବାରୁ ନିଲମ୍ବିତ ହୋଇଥିଲେ ଏବଂ ଜେଲ୍ ଯାଇଥିଲେ, ତାହାକୁ ପ୍ରତିବାଦ କରି ଗାର୍ଡ଼ିଆନଙ୍କ ସହ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଶୀଘ୍ର ଆମ ଦିଦିଙ୍କୁ ନ୍ୟାୟ ମିଳୁ ଏବଂ ଏହା ବର୍ଷାକୁ ମଧ୍ୟ ଖାତିର କରିନାହାନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ଭଲ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ ସିସିଟିଭି ବାଧ୍ୟତାମୂଳକ, ସମସ୍ତ ସ୍କୁଲକୁ ଚିଠି ଲେଖିଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅଧୀନରେ ଦେଶରେ ସମସ୍ତ ବିଦ୍ୟାଳୟରେ ସିସିଟିଭି ଲାଗିବ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟରେ ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ସ୍ଥାପନ କରିବା ଏଣିକି ବାଧ୍ୟତାମୂଳକ ହୋଇଛି, ଯେଉଁଥିରେ real time audio visual recording କ୍ଷମତା ରହିବ। ଏହାଦ୍ୱାରା ସ୍କୁଲ ପରିସରରେ ନିରାପତ୍ତା ବୃଦ୍ଧି ପାଇବ। ବିଶେଷ କରି କ୍ୟାମ୍ପସକୁ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କଡ଼ା ନଜର ରଖାଯାଇଥିବ ଏବଂ ର୍ୟାଗିଂ, ନିର୍ଯାତନା, ଅନୁପ୍ରବେଶ ପରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ରୋକିବାରେ ମଧ୍ୟ ଏହା ସହାୟକ ହେବ ବୋଲି ସିବିଏସ୍ଇ ପକ୍ଷରୁ ଆଜି ଜାରି ବିଜ୍ଞପ୍ତିରେ କୁହାଯାଇଛି। ବିଦ୍ୟାଳୟରେ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଏହି ସିସିଟିଭି ଲାଗିବ। କ୍ୟାମ୍ପସର ଲବି, କରିଡର, ପାହାଚ, ଶ୍ରେଣୀଗୃହ, ପରୀକ୍ଷାଗାର, ଗ୍ରନ୍ଥାଗାର, କ୍ୟାଣ୍ଟିନ୍, ଖେଳପଡ଼ିଆ ଓ ଅନ୍ୟାନ୍ୟ ସାଧାରଣ ଅଞ୍ଚଳରେ ଲଗାଯିବ। ଗୋପନୀୟତା ବଜାୟ ରଖିବାକୁ କେବଳ ବିଦ୍ୟାଳୟ ଶୌଚାଳୟ ଓ ୱାସରୁମ୍ରେ କ୍ୟାମେରା ଲଗାଯିବ ନାହିଁ। ସିସିଟିଭି ଫୁଟେଜ୍ ଅତି କମ୍ରେ 15 ଦିନ ପାଇଁ ସଂରକ୍ଷିତ ରଖାଯିବ ବୋଲି ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13,109, 19/7/25ରେ ରହିଛି ଚିଠି। ଅଲ୍ ଡିଓ, ଅଲ୍ ବିଓଙ୍କୁ ରହିଛି ଚିଠି। Action taken against the teachers having fake certificate ଯେଉଁମାନଙ୍କର ଅଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ପାଇଁ କୁହାଯାଇଛି। In inviting reference to the order dated 9/7/25, Honourable High Court ଯାହାକି 18,752ରେ ଅର୍ଡ଼ର ଦେଇଛନ୍ତି। It is to intimate you that Honorable High Court in their order above have directed to submit the present up-to-date status report along with the logical end of the action initiated against the teacher who have been appointed by producing the false and fabricated certificate or document. ଯେଉଁମାନେ false ଆଉ fabricated documents ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ନିର୍ଦ୍ଦେଶ ଦିଆଯାଇଛି ବା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ କାହିଁକି ଏଣ୍ଡିଂ କରାଯାଇ ନାହିଁ, ସେ ବାବଦରେ ଏଣ୍ଡ କରାଯାଉ। Honorable Court further suggest କରିଛନ୍ତି ଯେ action taken report required to be submitted by all DO of the state Odisha in order to disclose either any further process have been found to use the false and fabricated documents to secure the service and steps, if any, taken in this regard. ଏବଂ ହାଇକୋର୍ଟ ମଧ୍ୟ କହିଛନ୍ତି, ସମସ୍ତ ଡିଓ ଡିସକ୍ଲୋଜ୍ କରନ୍ତୁ ଯଦି ସେମିତି କିଛି ପ୍ରୋସେସ୍ ଥାଏ ଫଲ୍ସ ଏବଂ ଫେବ୍ରିକେଟେଡ୍ ଡକ୍ୟୁମେଣ୍ଟସକୁ ଫର୍ଦର ୟୁଜ୍ କରିବା ପାଇଁ। Hence, you are hereby directed to submit the present status on fake certificate case ର ଷ୍ଟାଟସ୍କୁ ସବମିଟ୍ କରିବା ପାଇଁ ଡାଇରେକ୍ଟରେଟ୍ କୁହାଯାଇଛି 19 ଜୁଲାଇ 2025 ସୁଦ୍ଧା unfailingly in the prescribed pro forma enclosed herewith. ତ ପ୍ରୋଫର୍ମାରେ ଦେବା ପାଇଁ କୁହାଯାଇଛି ଫେକ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ। ଏହା ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar 13,112, 19/7/25ରେ ରହିଛି ଚିଠି। ଅଲ୍ ଡିଓ, ଅଲ୍ ବିଓଙ୍କୁ ରହିଛି ଚିଠି ଆଧେରାନ୍ସ କରିବା ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ରୁଲ୍କୁ। With reference to the subject cited above, I am to say that all district education officer, block education officer visit କରିବା ଦରକାର ପ୍ରାଇଭେଟ୍ ସ୍କୁଲମାନଙ୍କୁ। ସେମାନଙ୍କର ଜୁରିସଡିକ୍ସନରେ ଯେଉଁମାନେ ରହିଛନ୍ତି, ଆରଟିଇ ଆକ୍ଟକୁ ସେମାନେ ମାନୁଛନ୍ତି କି ନାହିଁ, ରିପୋର୍ଟ କମ୍ପ୍ଲିଆନ୍ସ କରିବା ପାଇଁ ମଧ୍ୟ କୁହାଯାଇଛି। ମନ୍ଥଲି ସେମାନେ ଭିଜିଟ୍ କରିବେ ଏବଂ ଭେରିଫାଏ କରିବେ facilities laid down in RTE Act rules in the schools like PTR, ପିଟିଆର୍କୁ ସେମାନେ ମାନୁଛନ୍ତି କି ନାହିଁ, ସେପାରେଟ୍ ଟଏଲେଟ୍ ବଏଜ୍ ଗାର୍ଲସଙ୍କ ପାଇଁ ଅଛି କି ନାହିଁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି କି ନାହିଁ, ଏନରୋଲମେଣ୍ଟ ଷ୍ଟାଟସ୍ କ'ଣ, infrastructure, sanitary condition, play ground, library books, checks curriculum, ସିଲାବସ୍କୁ ନେଇ ଏମିତି ବହୁ ପ୍ରସଙ୍ଗରେ ସେମାନଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।